ଭୁବନେଶ୍ୱର, କଟକ ଓ ଭଦ୍ରକ ପରେ ଯାଜପୁର ସହର ବି ସଟ୍ଡାଉନ୍। ଯାଜପୁର ଜିଲ୍ଲାର ବ୍ରହ୍ମବରଦା, ବ୍ୟାସନଗର, ଚଣ୍ଡିଖୋଲ ଓ ପାଣିକୋଇଲି ଆଦି ସ୍ଥାନକୁ 48 ଘଣ୍ଟା ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ପୁରୀ ଜିଲ୍ଲା ଦାନଗହୀରରେ ବି 14 ତାରିଖ ଯାଏ ସଟ୍ଡାଉନ୍। ସଟ୍ଡାଉନ୍ର ଜବରଦସ୍ତ ପ୍ରଭାବ। ଟ୍ୱିନ୍ ସିଟି ସହ ଭଦ୍ରକରେ ଜନଶୂନ୍ୟ ରାସ୍ତାଘାଟ। ଭୁବନେଶ୍ୱରରେ 45 ଓ ଭଦ୍ରକରେ 9 ଉଲ୍ଲଂଘନକାରୀ ଗଲେ କ୍ୱାରେଣ୍ଟିନ୍। ସେପଟେ ଲକଡାଉନ୍ ଓ କ୍ୱାରେଣ୍ଟିନ୍ ନିୟମ ଭାଙ୍ଗି 24 ଘଣ୍ଟାରେ ହେଲାଣି 245 ମାମଲା। ରାଜ୍ୟର 3 ନିଜାମୁଦ୍ଦିନ ଫେରନ୍ତା କରୋନା ପଜିଟିଭ୍। ସେପଟେ ସମସ୍ତ ଶ୍ୱାସରୋଗୀ ଓ ଇନଫ୍ଲୁଏଞ୍ଜା ଆକ୍ରାନ୍ତଙ୍କ ତଥ୍ୟ ସରକାରଙ୍କୁ ଜଣାଇବାକୁ ସମସ୍ତ ହସ୍ପିଟାଲକୁ ନିର୍ଦ୍ଦେଶ। ଡିଜିଙ୍କ ଚେତାବନୀ, ସଟ୍ଡାଉନ୍ ବେଳେ ଅପପ୍ରଚାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଚିନ୍ତା ବଢ଼ାଇଲେ ଯାଜପୁର ବ୍ରହ୍ମବରାଦ ଆକ୍ରାନ୍ତ। ସେ ମୌଲବୀ ହୋଇଥିବା ଓ ବହୁ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ପ୍ରଶାସନର ଆଶଙ୍କା। ସଂକ୍ରମିତ ବାରମ୍ବାର ବୟାନ ବଦଳାଉଥିବା ଓଟିଭିକୁ ଯାଜପୁର ଜିଲ୍ଲାପାଳଙ୍କ ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଚାଞ୍ଚଲ୍ୟକର ତଥ୍ୟ। ଦେଶରେ ଚିହ୍ନଟ ପଜିଟିଭଙ୍କ ମଧ୍ୟରୁ 30% ରହିଛି ନିଜାମୁଦ୍ଦିନ ଲିଙ୍କ। ମୋଟ 2902 ଆକ୍ରାନ୍ତଙ୍କ ମଧ୍ୟରୁ 1023 ତବଲିଗି ଜମାତ ଫେରନ୍ତା। ସ୍କାନରରେ 17 ରାଜ୍ୟ। ନିଜାମୁଦ୍ଦିନ ଲିଙ୍କ ଥିଲେ ଦିଅନ୍ତୁ ତଥ୍ୟ, ନିଜ ଆଡୁ 104କୁ କଲ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଓଡ଼ିଶା ୱାକଫ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ବି କଲେ ଅପିଲ। ଓଡ଼ିଶାରେ ଏଯାବତ୍ 28 ନମୁନା ପରୀକ୍ଷାରୁ ଆସିଛି 3 ପଜିଟିଭ୍। ମଧ୍ୟପ୍ରଦେଶ ମୋରେନାରେ ଚାଞ୍ଚଲ୍ୟ। 12 ଆକ୍ରାନ୍ତ ଚିହ୍ନଟ ପରେ ପ୍ରେମନଗର ଅଞ୍ଚଳର 26,000 ଲୋକଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ। 1500 ଲୋକଙ୍କୁ ଭୋଜି ଦେଇଥିବା ଦମ୍ପତି କରୋନା ପଜିଟିଭ୍ ସୂଚନା। ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ଗୁଳି ବିନିମୟ। ସୁରକ୍ଷାକର୍ମୀ ଗୁଳିରେ 2 ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ନିହତ। ଗତ 12 ଦିନରେ ଦକ୍ଷିଣ କାଶ୍ମୀରରେ 4 ଲୋକଙ୍କୁ କରିଥିଲେ ହତ୍ୟା। କୁଲଗାମ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।